ଗନ୍ତି ସରଲା, ବଲାଙ୍ଗିର ଛାଡ଼ଲେ IT team. ଗଲା 6 ଦିନ ହେଲାନ ବଲାଙ୍ଗିର ସୁଦପଡ଼ା ମଦଭାଟି ହେଇଥିଲା IT ବିଭାଗର ଅସ୍ଥାୟୀ ଅଫିସ। ସକାଳ 10 ବଜେ ବଲାଙ୍ଗିର କ୍ଲବପଡ଼ାର ମଦ ମାଲିକଙ୍କର ଅଫିସରୁ ତଦନ୍ତ ସାରବା ପରେ ବଲାଙ୍ଗିର ଛାଡ଼ିଛେ IT ବିଭାଗ। ଜବତ ଟଙ୍କା ଆର୍ ସୁନା ରଖବାର୍ ଲାଗି ଷ୍ଟେଟ୍ ବ୍ୟାଙ୍କରେ ଜାଗା ନାଇନ। ଟଙ୍କା କେନୁ ରଖବେ ସେ ଚିନ୍ତାରେ IT ବିଭାଗ। ବଲାଙ୍ଗିର ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚର ଷ୍ଟ୍ରଙ୍ଗ ରୁମ୍ରେ ଏତ୍କି ଟଙ୍କା ରଖବାର୍ ଲାଗି ଜାଗା ନାଇନ। ଜବତ ଟଙ୍କା କେନୁ ରଖାଯିବା ସେ ଚିନ୍ତାରେ ବିଭାଗ। ବଲାଙ୍ଗିର State Bank main branch strong ରୁମ୍ର ପଇସା ରଖବାର କାପାସିଟି ହେଉଛେ 350 କୋଟି ଟଙ୍କା। ଫି ଦିନ ବ୍ୟାଙ୍କ କାରବାର ଲାଗି 200ରୁ 300 କୋଟି ଟଙ୍କା ରହିଥିସି। ଏବେ ଯେନ୍ କୋଟି କୋଟି ଟଙ୍କା ମିଲିଛେ, ସେଟା ଫେର୍ କେନୁ ରଖାହେବା ସେ ଚିନ୍ତାରେ ବ୍ୟାଙ୍କ ଅଧିକାରୀ। ଇ ନେଇକରି ସେ ତାଙ୍କର ଉପର ଅଫିସର ଆର୍ ରିଜର୍ଭ ବ୍ୟାଙ୍କରେ ସୂଚନା ଦେଇଛନ୍। ପଇସା ସବୁ ରିଜର୍ଭ ବ୍ୟାଙ୍କକେ ନିଆଯାଉ ବୋଲି ମେଲ୍ ବି ଦେଇଛନ୍। ମଦଭାଟିରୁ ଜବତ ଟଙ୍କା ଏବେ ବ୍ୟାଙ୍କରେ ଚାଲାଣ କଟାଯାଇକିନା ପଇସା ଡିପୋଜିଟ୍ ସରିଛେ। କେତେ ଟଙ୍କା ଜବତ ହେଇଛେ ସେ ନେଇକିନା IT ବିଭାଗ କିଛି ସୂଚନା ନାଇଁ ଦେଇ। ସୋମବାର ଦିନ IT ବିଭାଗ ଏକ୍ସିସ୍ ବ୍ୟାଙ୍କ ଆର୍ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଯାଞ୍ଚ କରିଥିଲା। ରେଡ୍ ହେବା ପରେ ଆର୍ ପଇସା ମିଲି ସାରବାର ପରେ ଏବେ IT ବିଭାଗର ମୁଡ୍ ବଥା ବଢ଼ି ଯାଇଛେ। ବଲାଙ୍ଗିର ସୁଦପଡ଼ା ମଦଭାଟିରୁ ବାହାରିଥିବା କୋଟି କୋଟି ଟଙ୍କା ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ ବରିଷ୍ଠ ଆଇନଜୀବୀ ତଥା କୋଶଲବାଦୀ ନେତା ପ୍ରମୋଦ କୁମାର ମିଶ୍ର।
ଗଲା କିଛି ବର୍ଷ ହେଲା ବଲାଙ୍ଗୀର ଭୁଲ ଘଟଣାମାନଙ୍କର ଲାଗି ନିନ୍ଦିତ ହେଇଛେ। ଫେକ୍ ସାର୍ଟିଫିକେଟ୍ ସ୍କାମ୍, ଜମି ଘୋଟାଲା, କଫ୍ ସିରପ୍ ଘୋଟାଲା, ଗଞ୍ଜେଇ ଘୋଟାଲା, ହେରୋଇନ୍ ଚେରସ୍ ଘୋଟାଲା, ଅନେକ ଅନେକ ଘୋଟାଲା ହେଉଛି ଏବଂ ଅନେକ ବଡ଼ ବଡ଼ ଅପରାଧ ଗୁଡ଼ାକ ମଧ୍ୟ ସଂଗଠିତ ହେଉଛି। ଏ ସବୁ ଘଟଣା ଗୁଡ଼ାକ ଗଲା 10 ବର୍ଷ ଭିତରେ ବଲାଙ୍ଗୀର ଜିଲ୍ଲାରେ ହେଉଛି। ଏବେ ବଲାଙ୍ଗୀର ଜିଲ୍ଲାରେ ଏଇ ଯେନ୍ ଟଙ୍କା ନୋଟ୍ ବିଡ଼ା ଯେନ୍ଟା ବାହାରିଛେ ଘଟଣା, ଏଇଟା ଗୋଟେ ଚମକପ୍ରଦ ଘଟଣା। ଏ ବଲାଙ୍ଗୀର ଭଳିଆ ଗରିବ ଜିଲ୍ଲାରେ 350-400 କୋଟି ଟଙ୍କା ନୋଟ୍ ବିଡ଼ା ଯଦି ବାହାରୁଛି, ଏଇଟା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ମଦ ଭାଟିରେ ଯଦି ଯେନ୍ ଜାଗାରେ 30 ଟଙ୍କା 40 ଟଙ୍କାର ମଦ ଲୋକ ପିଇବା ଲାଗି ଆସନ୍, ସେ ଜାଗାରେ 500 ଟଙ୍କି ନୋଟ ଏତେ ବିଡ଼ା ବାହାରିଲା କେନ୍ତା କରି? ଏତାର ବାବଦରେ ଅନୁଧ୍ୟାନ କରବା ଲାଗି ସିବିଆଇ କେ ମାମଲା ହସ୍ତାନ୍ତର କରାଯାଉ, ସିବିଆଇ ତାକେ କରୁ ଏବଂ ଇଡି ତାର ମଧ୍ୟ ସଂଜ୍ଞାନ ନଉ ଏବଂ ଏଟା ତଦନ୍ତ ହେବାର ଦରକାର। କାରଣ ଗରିବ ଜିଲ୍ଲା ବଲାଙ୍ଗୀର ଜିଲ୍ଲାରେ ଏତେ ନୋଟ ବିଡ଼ା ବାହାରବାରଟା ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା।
କେନ୍ତା ଏତ୍କି ପଇସାର କାଗଜପତର ହେବା ସେ ଚିନ୍ତାରେ ଏବେ IT ବିଭାଗ। ଖାଲି ଜବତ କରିଦେଲେ ନାଇଁ ହୁଏ, ସେ ପଇସା କେନୁ ଆସିଥିଲା, କେନ୍କେ ଯିବାର ଥିଲା ଆର୍ କେନ୍ଥି ଲାଗି ରଖାଯାଇଥିଲା, ସେଟାକେ ପ୍ରମାଣିତ କରବାରେ ଲାଗିଛେ IT ବିଭାଗ। ବଣ୍ଟି ସାହୁ ରହୁଥିବାର ଘରର ସିସିଟିଭି ଫୁଟେଜ ଯାଞ୍ଚ କରୁଛେ IT ବିଭାଗ। କହବାକେ ଗଲେ ଦେଶର ସର୍ବବୃହତ୍ IT raid ଭିତରୁ ଇଟା ଗୁଟେ। ମଦ ବେପାରୀଙ୍କର ନାମେ ଆର୍ କେନ୍ କେନ୍ ସଂସ୍ଥା ରହିଛେ ସେ ନେଇକିନା ଯାଞ୍ଚ କରୁଛେ IT ବିଭାଗ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।